ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ଆଜି ସୋମବାରକୁ ମହାବିଷୁବ ସଂକ୍ରାନ୍ତି। ଆଉ ଝିଅମାନଙ୍କୁ ଓଷା ବ୍ରତ ପଡ଼ିଲେ ଟିକେ ସଜ ହେବାକୁ ଭାରି ଭଲ ଲାଗେ। ସେମିତି ମୁଁ ବି ଏମିତି ରେଡ଼ି ହେବା ଭିତରେ ମୁଁ ଦେଖିଲି ମୋ ହଜବେଣ୍ଡ ବି ରେଡ଼୍ କଲର୍ ଡ୍ରେସ୍ ପିନ୍ଧି ଆସି ମୋତେ କହୁଛନ୍ତି,
ପଣା ମୁଁ ମନ୍ଦିରରେ ପିଇକି ଆଇଛି, ଶିବ ମନ୍ଦିର ଯାଇଥିଲି, ପଣା ପିଇକି ଆଇଛି। ଆଉ ଗୋଟେ କ'ଣ ଗୋଟେ କର।
ଆଉ କ'ଣ ଗୋଟେ ବନେଇ ବୋଲି ଭାବି ଘରେ ଦେଖେ ତ ଫ୍ରୁଟ୍ସ ଆଉ ଦହି ଏସବୁ ଦେଖି ମୋର ମନେ ପଡ଼ିଲା, ଲାଷ୍ଟ ଟାଇମ୍ ସଦ୍ଗୁରୁଙ୍କ ଭିଡ଼ିଓ ଦେଖୁଥିଲି, ସେଇଥିରେ ସଦ୍ଗୁରୁ ଏମିତି ଦହି, ଫ୍ରୁଟ୍ସ ଆଉ ଘିଅ, ଜାଗେରୀ ପାଉଡ଼ର ଏସବୁ ପକେଇକି ସେ ତାଙ୍କ ଫାଷ୍ଟିଂ ଡେରେ ଖାଉଥିଲେ।
ଅଛି।
ଆଉ ସେଇଟା ମୋତେ ଏତେ ବଢ଼ିଆ ଲାଗିଥିଲା, ମୁଁ ବି କରିକି ଖାଇଥିଲି ଆଉ ବହୁତ ଟେଷ୍ଟି ଲାଗିଲା ମୋତେ। ସେବେଠୁ ଏଇଟା ମୋର ଫେଭରେଟ୍। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରୁଛି। ଆପଣମାନେ ବି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ସେ ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ ଆଉ ଖାଇକି କହିଲେ, ବାহ, ସୁପର ହେଇଛି। ଆଉ ଖାଇବା ସବୁବେଳେ ଏମିତି ବନାନ୍ତୁ ଯେଉଁଟା ଆପଣ ଖାଉଥିବେ ସେଇଟା ଆପଣଙ୍କ ପିଲା ବି ଖାଇପାରୁଥିବ।